ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଏଥିଲାଗି 2 ଦିନ ଧରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏମ୍ବିକେ ତା ସହିତ ଓବିମାନେ ତାଲିମ ନେଇଛନ୍ତି। ନ୍ୟାସନାଲ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ ତରଫରୁ ଏହି ତାଲିମ କାର୍ଯ୍ୟଟି ପରିଚାଳିତ ହୋଇଥିଲା। ଏଥିରେ ନଅଟି ରାଜ୍ୟ ହିଁ ସାମିଲ ଥିଲେ, ସେଥିରୁ ଓଡ଼ିଶା ଅନ୍ୟତମ ଥିଲା। ପ୍ରତ୍ୟେକ ରାଜ୍ୟରେ ଦକ୍ଷ ନଥିପତ୍ର ପରିଚାରିକା ଓ ସେମାନଙ୍କର ଓବିମାନେ ହିଁ ଏହି ତାଲିମରେ ଯୋଗ ଦେଇଥିଲେ। ତ ତାଲିମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କାହିଁକି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ରେଜିଷ୍ଟ୍ରେସନ କରାଯିବ। ତ ପାଖାପାଖି ସାତୋଟି ରାଜ୍ୟରେ ଏହି ରେଜିଷ୍ଟ୍ରେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସରିଛି। କେବଳ ଦୁଇଟି ରାଜ୍ୟ, ଯେପରିକି ସିକିମ ଆଉ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପଞ୍ଜୀକୃତ କରାଯାଇ ନାହିଁ। କିପରି ଏହାକୁ ପଞ୍ଜୀକୃତ କରାଯିବ, କେଉଁ ନିୟମ ଆଧାରରେ ତାହାକୁ ପଞ୍ଜୀକୃତ କରାଯିବ, ତା ଆଗାମୀ ସମୟରେ ଆପଣମାନେ ଯେତେବେଳେ ଗାଇଡଲାଇନ୍ ଆସିବ, ସେ ସମ୍ବନ୍ଧରେ ଜାଣିପାରିବେ। ଏନ୍ଏମ୍ଏମ୍ୟୁ ବା ନ୍ୟାସନାଲ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ ତରଫରୁ ଏହି 2 ଦିନିଆ ଟ୍ରେନିଂକୁ ପରିଚାଳିତ କରାଯାଇଥିଲା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହାକୁ ପ୍ରୋଜେକ୍ଟର ମାଧ୍ୟମରେ ହିଁ ପ୍ରତ୍ୟେକ ଏମ୍ବିକେ ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଓବି ମାନେ ଟ୍ରେନିଂ ନେଉଥିଲେ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାହିଁକି, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କିପରି ଆର୍ଥିକ କାରବାର କରାଯାଉଛି, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଲକ୍ଷ୍ୟ କ'ଣ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ କାହିଁକି ଆମେ ଫର୍ମାଲ ଇନଷ୍ଟିଚ୍ୟୁସନ ବୋଲି କହିବା, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଏହି ଟ୍ରେନିଂରେ ଆଲୋଚନା କରାଯାଇଥିଲା। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ରୂପରେଖକୁ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ରାଜ୍ୟରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ସେମାନଙ୍କର ସଂଖ୍ୟା କିପରି ରହିଛି, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ତା ସହିତ ବାଇଲକୁ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସାଧାରଣ ପରିଷଦ ବୈଠକ କେବେ ହେବା କଥା, କିପରି ହେବା କଥା, କାହିଁକି ହେବା କଥା, ସେ ସମ୍ବନ୍ଧରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏନ୍ଏମ୍ଏମ୍ ତରଫରୁ ଆଲୋଚନା କରାଯାଇଥିଲା। ଏହା କେତେ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ବୈଠକରେ ଆଟେଣ୍ଡ କରିକିନି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆନୁଆଲ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ବୋଲି ଆଲୋଚନା ହୋଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା ଆଞ୍ଚଳିକ ମଞ୍ଚ ହେଉ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ, ତ ଇନକମ୍ ଟ୍ୟାକ୍ସର ଆବଶ୍ୟକତା ରହିଛି କି ନାହିଁ, ଇନକମ୍ ଟ୍ୟାକ୍ସ କଲାବେଳେ ପ୍ୟାନ୍ କାର୍ଡର କେମିତି ଭୂମିକା ରହିଛି, କାହିଁକି ପ୍ୟାନ୍ କାର୍ଡର ଆବଶ୍ୟକତା ରହିଛି, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଥିଲା। ତା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଆଞ୍ଚଳିକ ମଞ୍ଚ ଆଉ ସ୍ୱୟଂସହାୟକ ଗୋଷ୍ଠୀର ଜିଏସଟିର ଭୂମିକା କ'ଣ, ଜିଏସଟିର ଆବଶ୍ୟକତା ରହିଛି କି ନାହିଁ, କେତେବେଳେ ଜିଏସଟି ସାର୍ଟିଫିକେଟ ଗୋଟେ ଅନୁଷ୍ଠାନ ବାହାର କରିବା ଆବଶ୍ୟକ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହା ସହିତ ପ୍ରତ୍ୟେକ ଅନୁଷ୍ଠାନରେ ଯେତେବେଳେ ଆର୍ଥିକ କାରବାର କରାଯାଉଛି, ସେହି ଆର୍ଥିକ କାରବାର ସମୟରେ କେଉଁ ପ୍ରକାର ନିୟମ ମାନିବା ଆବଶ୍ୟକ, କାହିଁକି ଖାତାପତ୍ର, ବିଲ୍ ଭାଉଚରକୁ ଠିକ ଭାବରେ ରଖିବା ଆବଶ୍ୟକ, ସେ ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଉଥିଲା। ତ କ'ଣ ଥିଲା ପାଠ୍ୟକ୍ରମ, ନିଶ୍ଚିତ ଭାବେ ମୋର ଆଗାମୀ ଭିଡ଼ିଓରେ ଆପଣମାନେ ପ୍ରତ୍ୟେକ ସବଜେକ୍ଟକୁ ନେଇ ଜାଣିପାରିବେ। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।